କରୋନା କାଳରେ ବିଜୁଳି ବୃଦ୍ଧିକୁ ନେଇ ଉଠୁଛି ପଡୁଛି ବିଧାନସଭା। ବିରୋଧୀ ଅଭିଯୋଗ କରିଛନ୍ତି, ହଜାର ହଜାର କୋଟି ଟଙ୍କା ବିଭିନ୍ନ ସଂସ୍ଥା ଉପରେ ବକେୟା ପଡ଼ିଛି। ଏହି ଟଙ୍କା ଆଦାୟ ନକରି ସାଧାରଣ ଗ୍ରାହକଙ୍କ ଉପରେ ବୋଝ ଲଦି ଦିଆଯାଉଛି।
କରୋନା କାଳରେ ବିଜୁଳି ଦର ବଢ଼ିଛି, ଯାହା ଆପଣଙ୍କ ପକେଟ ଉପରେ ପଡ଼ିଛି, ଯାହାକୁ ନେଇ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ହେଉଛି, ବିଭିନ୍ନ ସଂସ୍ଥାଙ୍କ ଉପରେ ପାଖାପାଖି 9000 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ରହିଛି। ଯଦି ଏହି ବକେୟା ଆଦାୟ ହୋଇପାରନ୍ତା, ତାହେଲେ ଆପଣଙ୍କ ଉପରେ ବିଜୁଳିର ବୋଝ ପଡ଼ିନଥାନ୍ତା।
ନଜର ପକାନ୍ତୁ କାହା ଉପରେ ରହିଛି କେତେ ବାକି। ଚାରିଟି ବିତରଣ କମ୍ପାନୀ ଉପରେ 5963 କୋଟି, ଓସ୍କୋ ଉପରେ 1114 କୋଟି, ନେସ୍କୋ ଉପରେ 1024 କୋଟି, ସାଉଥକୋ ଉପରେ 1163 କୋଟି ଏବଂ ସେସୁ ଉପରେ 2660 କୋଟି ଟଙ୍କା ବକେୟା ପଡ଼ିଛି। ଖାଲି ସେତିକି ନୁହେଁ, ରାଜ୍ୟରେ 26ଟି ବଡ଼ ସଂସ୍ଥା ଉପରେ 2949 କୋଟି ଟଙ୍କା ବକେୟା ଥିବାବେଳେ ମୋଟ ପ୍ରାୟ 9000 କୋଟି ଟଙ୍କା ବାକି ପଡ଼ିଛି। ଏହାକୁ ନେଇ ସରଗରମ ହୋଇଥିଲା ବିଧାନସଭା। ବିରୋଧୀ ଏହି ପ୍ରସଙ୍ଗ ଉଠାଇ କହିଥିଲେ, ବକେୟା ଆଦାୟ ନକରି ଲୋକଙ୍କ ଉପରେ କାହିଁକି ଅଯଥା ଦର ବୃଦ୍ଧିର ବୋଝ ଲଦି ଦିଆଯାଇଛି।
8000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବକେୟା ବିଲ୍ ପଡ଼ି ରହିଛି, ତାକୁ ଆଦାୟ କରୁନାହାନ୍ତି ସରକାର, ତା ଉପରେ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି। ଅଥଚ ଓଇଆରସି ମନମୁଖୀ ଏ ଟଙ୍କାକୁ 20 ପଇସାକୁ ବୃଦ୍ଧି କରିଛନ୍ତି। ବୃଦ୍ଧି କରିବା ଏଭଳି କରୋନା ମାରି ପକ୍ଷରେ କୌଣସି ପ୍ରକାର ଯଥାର୍ଥତା ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ହିସାବରେ ଆଜି ଗରିବର ଯେତେବେଳେ ଅଧପତନ ହେଉଛି, ତାର ଜୀବନ ଜୀବିକା ବିଷୟରେ ସଂଗ୍ରାମ କରୁଛି, ସେ ସମୟରେ ଏ ରେଟ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ।
ଯେଉଁଭଳି ଭାବରେ ଲୋକମାନେ ଦରମା ପାଉନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଘରୁ ବାହାର ନାହିଁ, ପ୍ରଧାନମନ୍ତ୍ରୀ ମହାଶୟ କହୁଛନ୍ତି ଘରୁ ବାହାରକୁ ଯାଅ ନାହିଁ, କରୋନାର ଭୟ ଅଛି। ଲୋକ କେତେବେଳେ କାମ କରିବ, କମେଇବ ବିଜୁଳି ବିଲ୍ଟାକୁ ଦେଇପାରିବ, ସେହି ସମୟରେ 20 ପଇସା ପ୍ରତି ୟୁନିଟ୍ ବଢ଼େଇବାଟା ଉଚିତ ନୁହଁ।
NHPC, NTPC ଏବଂ PGCIL ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। କେବଳ 4% ଏଥିରେ ଅଭିବୃଦ୍ଧି କରାଯାଇଛି। ଆଉ କୌଣସି ପ୍ରକାର କୃଷି ଏବଂ BPL ଉପଭୋକ୍ତାକୁ ଏହି ବୋଝ ପଡ଼ିବ ନାହିଁ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ବିଜେପି ସଦସ୍ୟ। ସରକାର ଓ ବଡ଼ ବଡ଼ କମ୍ପାନୀ ମଧ୍ୟରେ ସଲାସୁତରା ଚାଲିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।